ଢେଙ୍କାନାଳ କାମାକ୍ଷାନଗର ମହାବୀର ରୋଡ ରେଞ୍ଜ କନ୍ଦରସିଙ୍ଗା ଗାଁରେ ହାତୀ ଆତଙ୍କ। ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କନ୍ଦରସିଙ୍ଗା ଗାଁର ନିରୁପମା ବିଶ୍ୱାଳ। ସକାଳେ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଶୁଣ୍ଡରେ ଟେକି କଚାଡ଼ି ଫୋପାଡ଼ି ଦେଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁରେ କିଛିଦିନ ହେବ ହାତୀ ଉପଦ୍ରବ ଚଳାଇଛନ୍ତି। ପ୍ରଶାସନ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବନ ବିଭାଗ ପହଞ୍ଚି ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତରୁଣ କୁମାର ଦାସ। ତରୁଣ, ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଯାହାକି ଯୋଉ ନିରୁପମା ବିଶ୍ୱାଳ ଯିଏକି କନ୍ଦରସିଙ୍ଗା ଖଳିବାହାଳ ସାହିର, ସେ ଆଜି ସକାଳେ ଶୌଚ ପାଇଁ ଯିବା ବେଳେ ହାତୀ ସହ ମୁହାଁମୁହିଁ ହେଇଥିଲେ, ଯାହାକି ଘଟଣାସ୍ଥଳରେ ତାକୁ କଚାଡ଼ି ମାରି ଦେଇଥିଲା। ଏ ନେଇ ବନ ବିଭାଗ ଖବର ଦେଇଥିଲେ, ସ୍ଥାନୀୟ ଲୋକ ଯାଇକି ରୁଣ୍ଡ ହେଇଥିଲେ ମୃତକ ପାଖରେ, କିନ୍ତୁ ବନ ବିଭାଗ ଖବର ଦେଇଥିଲେ, ଯାହାକି 2 ଘଣ୍ଟା ଅଢ଼େଇ ଘଣ୍ଟା ବିତି ଯାଇଥିଲେ ମଧ୍ୟ ବନ ବିଭାଗ ଦେଖା ନଥିଲା, ଯାହାକି ସେଥିପାଇଁ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ଏବଂ ଆଉ ଗୋଟେ ତାଙ୍କର ପ୍ରମୁଖ ସମସ୍ୟା ରହୁଛି ଯେ କି କମଳାଗଟେ ଯୋଉ ବିଗତ ଦିନରେ ଯୋଉ କମଳାଗଟେ ହାତୀ 7ଟି କରେଣ୍ଟ ଲାଗି ମରିଥିଲେ, ସେଥିପାଇଁ ଇନଷ୍ଟ୍ରକ୍ସନ ହେଇଛି ଯେ ପ୍ରତ୍ୟେକ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କହିଦିଆଯାଇଛି ଯୋଉ ଅଞ୍ଚଳରେ ହାତୀ ରହୁଛି ତାର ଲାଇନ କାଟି ଦିଆଯାଉଛି। ତେଣୁ ସନ୍ଧ୍ୟା 6 ବାଜିଲେ ଅଞ୍ଚଳରେ ଲାଇନ କାଟି ଦିଆଯାଉଛି ଏବଂ ସକାଳ 6ରେ ଯାଇ ଦିଆହଉଛି ଲାଇନ। ତେଣୁ ସେଟା ଗୋଟେ ମୁଖ୍ୟ ସମସ୍ୟା ରହୁଛି। ତାହାକୁ ନେଇକି ବି ସ୍ଥାନୀୟ ବାସିନ୍ଦା ଅଡି ବସିଥିଲେ ଯେ ଲାଇନ ଯୋଉ କାଟି ଦିଆଯାଉଛି, ଅବାଧରେ କାଟି ଦିଆଯାଉଛି, ସେଥିପାଇଁ ବି ଟିକେ ସମୟ ଉତ୍ତେଜନା ଲାଗି ରହିଥିଲା। ଆଉ ଏକଟ ରହୁଛି ଦାବି ରହୁଛି କଣ କି ତାଙ୍କର ଯେ ମୃତକ ପରିବାରକୁ 10 ଲକ୍ଷ ଦାବି ରହୁଛି।
ତରୁଣ, ଜାଣିବା ପାଇଁ ଚାହିଁବୁ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଥମିଛି ନା ନାହିଁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଉତ୍ତେଜନା ତ ଲାଗି ରହିଛି ବର୍ତ୍ତମାନ ସୁଦ୍ଧା। ଘଟଣାସ୍ଥଳରେ ରେଞ୍ଜର ବି ହରମୋହନ ନାୟକ ଯିଏ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା ଚାଲିଛି। ଯେହେତୁ ସେ ବୁଝାସୁଝା ଚାଲିଛି, କିନ୍ତୁ ଦେଖିବାକୁ ଗଲେ ପର୍ଜଙ୍ଗ ଅଞ୍ଚଳରେ ଇଏ ହଉଛି ମୁଖ୍ୟ ସମସ୍ୟା ରହୁଛି, ଯାହାକି ଏ ଅଞ୍ଚଳରେ ବର୍ଷ ସାରା ଯାହାକି ଯୋଉ 7ଟି ପଞ୍ଚାୟତ ରହୁଛି, ଲୋଧଣୀ ହଉ, କନ୍ଦରସିଙ୍ଗା ହଉ, ପାତ୍ରପଦା ହଉ, କମର ହଉ, ବସୋଇ ହଉ, କଟାବାହାଳ ରୋଡ, ଏଇଭଳିଆ 7ଟି ପଞ୍ଚାୟତରେ ଯାହାକି ଦୀର୍ଘ ଦିନ ଧରିକି ହାତୀ ରହୁଛନ୍ତି, ଯାହାକି ଛୋଟବେଳ ସବୁବେଳେ ଦୁର୍ଘଟଣା ଘଟୁଛି। ବିଗତ ଦିନ ଦେଖିବା, ଗତ 6/11ରେ ପାଳ ସାହିରେ ସେ ବାଇଗଣ ବାଡ଼ିକି ଯାଉଥିବା ତାକୁ ସେଠି କଚାଡ଼ି ଆକ୍ରମଣ କରିଥିଲା। ସେ ଏସବୁ ବିଭିନ୍ନ ସମସ୍ୟାକୁ ନେଇକି ତାଙ୍କର ସେ ଅଡି ବସିଥିଲେ ଏବଂ ବନ ବିଭାଗ, ପୋଲିସ ଉଭୟ ମିଳିତ ମାନେ ତାଙ୍କୁ ବୁଝାବୁଝି ଚାଲିଛି। ନଳିନୀ,
ଲୋକଙ୍କର ଦାବି କ'ଣ ରହୁଛି ତରୁଣ?
ହଁ, ଦାବି ରହୁଛି, ତାର ମୁଖ୍ୟ ଦାବି ରହୁଛି ଯୋଉ ଅବାଧରେ ଲାଇନ କାଟି ଦିଆଯାଉଛି 6ଟାରୁ ସକାଳ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ, ଏବଂ ଯୋଉ ଅଞ୍ଚଳରେ ଯୋଉ ହାତୀ ଉପଦ୍ରବ କରୁଛନ୍ତି, ଯାହାକି ଧାନ ଫସଲ ହଉ କି ପନିପରିବା ଫସଲ ଯୋଉ ବ୍ୟାପକ ନଷ୍ଟ କରୁଛି, ତାକୁ କେମିତି ବନ ବିଭାଗ ଏ ଅଞ୍ଚଳରୁ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିକି, ସେଇଟା ତାଙ୍କର ମୁଖ୍ୟ ଦାବି ରହୁଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।